ଆଜି ଆମେ ମୂଳା ଶାଗର ଗୋଟେ ହେଲ୍ଦି, ବହୁତ ହି ହିତକର ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କ୍ୱିକ୍ ରେସିପି ଗୋଟେ ବନେଇବା। ସେଥିପାଇଁ ମୁଁ ମୂଳା ଶାଗକୁ ଏଭଳି ଭାବରେ ସଫା କରି ନେଇଛି। ସଫା କରିନେବା ପରେ ବହୁତ ଛୋଟ ଛୋଟ ପିସ୍ କରିକି କାଟି ନେବେ, ନହେଲେ ମୂଳା ଶାଗ ଟିକେ ସିଝିବାକୁ ସମୟ ଲାଗେ। ତ ବହୁତ ଭଲ ଭାବରେ ଦେଖନ୍ତୁ କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ ମୁଁ କ'ଣ କରିବି ନା, କାଟିକି ରଖିଥିବା ଯେତେ ସବୁ ଛୋଟ ଛୋଟ ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଯେତେ ସବୁ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡକୁ ଏଥିରେ ମଧ୍ୟ ଏଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଲୁଣକୁ ଏଡ଼୍ କରିବା ପରେ ମୁଁ ଏଥିରେ କ'ଣ କରୁଛି ନା, କର୍ଣ୍ଣଫ୍ଲୋର୍ ଆଉ କିଛି ବେସନକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ସବୁଗୁଡ଼ିକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ମୁଁ କ'ଣ କରିଛି, ଭୁଲି ଯାଇଛି ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣକୁ ଛେଚିକି ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ସବୁଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇ ନେବା ହାତରେ। ହାତରେ ଗୋଳେଇ ନେବା ପରେ ଦେଖିବେ ମୂଳ ଶାଗରୁ ପାଣି ବାହାରିଯିବ, ପାଣି ଦେବା ଦରକାର ନାହିଁ। ତାପରେ ମୁଁ କ'ଣ କରିବି, ଗୋଳେଇକି ରଖିବା ପରେ ଆମର ବ୍ୟାଟରଟିକୁ ତାୱାରେ ତେଲ ଦେଇକି ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସେକି ନେବା, ଯାହାଫଳରେ ଆମର ମୂଳା ଶାଗର ବରା କିମ୍ବା ମୂଳା ଶାଗର ଚେକି ଭଜା, ମୂଳା ଶାଗ ତାୱା ଭଜା, ଯାହା ବି ଆପଣ କହିପାରିବେ। ୟାକୁ ଆପଣ ଗରମ ଗରମ କରିକି ଷ୍ଟାର୍ଟରରେ ଖାଇପାରିବେ, ଆପଣଙ୍କର ଦେହ ପାଇଁ ବହୁତ ହି ଭଲ। ଯଦି ଆପଣ ଭାତ ସହିତ ଖାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ନିଶ୍ଚୟ ଭାବେ ନିଜ ଘରେ ଟ୍ରାଏ କରନ୍ତୁ। ମୂଳା ଶାଗର ବହୁତ ସାରା ରେସିପି ଅଛି, ଏ ରେସିପିଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ।